ବହୁତ ଦିନ ତଳେ ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ରହୁଥିଲା। ଦିନେ ସକାଳୁ ସକାଳୁ ସେ ବାଘ ଗୋଟେ ହରିଣର ଶିକାର କରି ତାକୁ ପେଟ ପୂରେଇ ଖାଇଲା। ଆଉ ତାପରେ ସେ ଜଙ୍ଗଲ ପାଖ ଏକ ପୋଖରୀକୁ ପାଣି ପିଇବା ପାଇଁ ଚାଲିଗଲା। ବାଘ ଦେଖିଲା ସେ ପୋଖରୀରେ ଗୋଟେ ଘୁଷୁରୀ ଛୁଆ ପାଣି ପିଉଛି। ଘୁଷୁରୀ ଛୁଆ ବି ବାଘକୁ ଦେଖିଲା। ଘୁଷୁରୀ ଛୁଆ ଭୟରେ ଥରିବାକୁ ଲାଗିଲା, ହେଲେ ସେ ଦୌଡ଼ି ନ ଯାଇ ସେଇଠାରେ ଛିଡ଼ା ହେଇ ରହିଗଲା। ବାଘ ତାକୁ ନ ଦେଖିଲା ପରି ଯାଇ ପୋଖରୀରୁ ପାଣି ପିଇବା ପାଇଁ ମୁହଁ ବଢ଼େଇଲା। ହେଲେ ହଠାତ୍ ସେ ଘୃଣାରେ ମୁହଁ ଉଠେଇ ଆଣିଲା ଆଉ କହିଲା, ଛି, ପାଣିରୁ କେତେ ଦୁର୍ଗନ୍ଧ ବାହାରୁଛି। ଏମିତି କହି ବାଘ ଆଉ ଗୋଟେ ପୋଖରୀକୁ ପାଣି ପିଇବା ପାଇଁ ଚାଲିଗଲା। ଏସବୁ ଦେଖି ବୁଦ୍ଧୁ ଘୁଷୁରୀ ଛୁଆ ଭାବିଲା, ବାଘ ବୋଧେ ତାକୁ ଦେଖି ଡରି ପଳେଇ ଯାଉଛି। ତାପରେ ଆଉ କ'ଣ, ସେ ଦୌଡ଼ିକି ବାଘ ପାଖକୁ ଗଲା ଆଉ କହିଲା, ଡରୁଆ ବାଘ, କୁଆଡ଼େ ଯାଉଛୁ? ଆ, ମୋ ସାଙ୍ଗରେ ଲଢ଼ିବୁ ଆ। ବାଘ ଘୁଷୁରୀ ଛୁଆର କଥା ଶୁଣି ମନେ ମନେ ହସିଲା ଆଉ କହିଲା, ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଲଢ଼ିବି, ହେଲେ ଆଜି ନୁହଁ, କାଲି। କାଲି ତୁ ଏଠାକୁ ଆସିବୁ ଆଉ ଆମେ ଲଢ଼େଇ କରିବା। ଏମିତି କହି ବାଘ ସେଠାରୁ ଚାଲିଗଲା। ଘୁଷୁରୀ ଛୁଆ ଭାବିଲା, ବାଘ ତ ସତରେ ତାକୁ ଦେଖି ଡରିଗଲା। ଏମିତି ଭାବି ଭାବି ଘୁଷୁରୀ ଛୁଆ ଖୁସିରେ ପାଗଳ ହେଇଗଲା। ରାସ୍ତାରେ ସେ ତାର ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ କଥା କହିଲା। ସବୁ ଶୁଣି ସମସ୍ତେ ଚମକି ପଡ଼ିଲେ ଆଉ ଘୁଷୁରୀ ଛୁଆର ବୋକାମି ଦେଖି ତା ଉପରେ ହସିବାକୁ ଲାଗିଲେ। ତାପରେ ଘୁଷୁରୀ ଛୁଆ ତା ଘରକୁ ଗଲା। ସେ ତାର ବାପା, ମା, ଭାଇ ଭଉଣୀ ସମସ୍ତଙ୍କୁ ସେ କଥା ଜଣେଇଲା କି ଆଜି ଗୋଟେ ବାଘ ତାକୁ ଦେଖି ଡରି ପଳେଇଲା। ସବୁ ଘଟଣା ଜାଣି ଘୁଷୁରୀର ବାପା କହିଲେ, ଆରେ ବୁଧୁ, ସେ ବାଘ ତତେ ଦେଖି ନୁହଁ, ଗନ୍ଧ ହଉଥିବା ପାଣି ପାଇଁ ସେଠାରୁ ଚାଲିଗଲା। ସେ ତୋର କିଛି କ୍ଷତି ଏଥିପାଇଁ କଲା ନାହିଁ, କାହିଁକି ନା ତା ପେଟ ଫୁଲ ଥିଲା। ସେ ତତେ କାଲି ଆସିବାକୁ କହିଲା ମାନେ ସେ ତତେ କାଲି ମାରି ଖାଇବ। ସବୁ ଜାଣିଲା ପରେ ବିଚରା ଘୁଷୁରୀ ଛୁଆ ଭୟରେ ଥରିବାକୁ ଲାଗିଲା। ସେ ଡରି ଡରି ପଚାରିଲା, ତେବେ ମୁଁ କାଲି କ'ଣ କରିବି? ଘୁଷୁରୀର ଜେଜେବାପା ଥିଲେ ବହୁତ ବୁଦ୍ଧିମାନ। ସେ ଭିତରୁ ଥାଇ ସବୁ ଶୁଣୁଥିଲେ। ସେ ବାହାରକୁ ଆସି କହିଲେ, ଶୁଣ ନାତି, କାଲି ତୁ ବାଘକୁ ଯାଇ ଦେଖା କରିବୁ। ଘୁଷୁରୀ ଛୁଆ ଆହୁରି ଡରିଗଲା। ସେ ଛାନିଆ ହେଇ ପଚାରିଲା, ହେଲେ ବାଘ ତ ମତେ କାଲି ମାରି ଖାଇଦେବ ନା? ଘୁଷୁରୀର ଜେଜେବାପା ତାକୁ ବୁଝେଇକି କହିଲେ, ମୁଁ କହିଲି ନା କାଲି ତୁ ବାଘ ପାଖକୁ ଯିବୁ। ହେଲେ ଶୁଣ, କାଲି ତା ପାଖକୁ ଯିବା ପୂର୍ବରୁ ତୁ ତୋ ଦେହକୁ ଖୁବ୍ ଅସନା କରିଦେବୁ। ଯଦି ତୁ ବାଘ ପାଖକୁ ନ ଯିବୁ, ସେ ତତେ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବ ଆଉ ତୋ ସହ ଆମ ସମସ୍ତଙ୍କୁ ମାରିଦେବ। ଘୁଷୁରୀ ଛୁଆ ବି ତା ଜେଜେବାପାଙ୍କ କଥାରେ ରାଜି ହେଇଗଲା। ପରଦିନ ସକାଳେ ସେ ଗାଁ ପାଖ କାଦୁଅ ଗଡ଼ିଆରେ ଯାଇ ଖୁବ୍ ଗଡ଼ିଲା, ଯାହାଫଳରେ ତା ଦେହ ଖୁବ୍ ଅସନା ହେଇଗଲା ଆଉ ତା ଦେହରୁ ଦୁର୍ଗନ୍ଧ ବାହାରିଲା। ଘୁଷୁରୀ ଛୁଆ ସେମିତି ଅବସ୍ଥାରେ ହିଁ ବାଘକୁ ଦେଖା କରିବା ପାଇଁ ଚାଲିଗଲା। ସେ ଦେଖିଲା ବାଘ ତ ତାକୁ ପୂର୍ବରୁ ଅପେକ୍ଷା କରି ବସି ରହିଛି। ବାଘ ଯେମିତି ଘୁଷୁରୀ ଛୁଆକୁ ଦେଖିଲା, ସେ ଦୌଡ଼ିକି ଘୁଷୁରୀ ଛୁଆ ପାଖକୁ ଗଲା। ହେଲେ ସେ ଯେମିତି ଘୁଷୁରୀ ଛୁଆ ପାଖରେ ପହଞ୍ଚିଲା, ଘୃଣାରେ ମୁହଁ ବୁଲେଇ ଆଣି କହିଲା, ଛି, ୟା ପାଖରୁ କେତେ ଦୁର୍ଗନ୍ଧ ବାହାରୁଛି, ମତେ ତ ବାନ୍ତି ଆସିଲାଣି, ମୁଁ ତ ୟାକୁ ଖାଇପାରିବିନି। ଘୁଷୁରୀ ଛୁଆ କିନ୍ତୁ ବାଘ ପାଖକୁ ଯାଇ କହିଲା, ଆ ଆ ଡରୁଆ ବାଘ, ମୋ ସାଙ୍ଗରେ ଲଢ଼ିବୁ ଆ। ବାଘ ଯାଉ ଯାଉ କହିଲା, ଛି, ଯା ଗନ୍ଧିଆ ଘୁଷୁରୀ, ଘରକୁ ପଳା।
هلا اجا الزعيم العظيم.
ଘୁଷୁରୀ ଛୁଆ ଖୁସି ମନରେ ଘରକୁ ଫେରି ସମସ୍ତଙ୍କୁ ଏକଥା କହିଲା। ସବୁ କଥା ଶୁଣି ସବୁ ଘୁଷୁରୀମାନେ ଚିନ୍ତା କଲେ, ଯଦି ସେମାନେ ସବୁବେଳେ ଏମିତି ଅସନା ଗନ୍ଧିଆ ହେଇ ବୁଲିବେ, ତେବେ କୌଣସି ପଶୁପକ୍ଷୀ ତାଙ୍କର ହାନି କରିବେନି। ସେଦିନଠାରୁ ସବୁ ଘୁଷୁରୀ ସେମିତି ଅସନା ଗନ୍ଧିଆ ହେଇ ବାହାରକୁ ଯାଆନ୍ତି।